କରୋନା ଲଢ଼େଇର ସମ୍ମୁଖ ଯୋଦ୍ଧାଙ୍କୁ ପ୍ରଥମେ ମିଳିବ ଟିକା। ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ଅଙ୍ଗନବାଡି ଏବଂ ଆଶାକର୍ମୀଙ୍କ ତାଲିକା ପ୍ରସ୍ତୁତ କରିବା ପାଇଁ ଚିଠି ଲେଖିଲେ ରାଜ୍ୟ ସରକାର। ଆସନ୍ତା 29 ସୁଦ୍ଧା ସରକାରୀ ଏବଂ ବେସରକାରୀ ସ୍ୱାସ୍ଥ୍ୟକର୍ମୀଙ୍କର ଡାଟାବେସ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ସ୍ଥାନୀୟ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କର ଟାର୍ଗେଟ। ତିର୍ତ୍ତୋଲ ଜନତାକୁ ସମ୍ବୋଧନ କରି କେନ୍ଦ୍ରମନ୍ତ୍ରୀ କହିଲେ, କାହିଁକି ବନ୍ଦ ହେଲା ସୂତାକଳ, କାହିଁକି ଧରାପଡୁନାହାନ୍ତି ଦୁର୍ନୀତିର ବଡ଼ କାର୍ପେଟଦାର। ଏପଟେ ରଘୁନାଥପୁରରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଉପରେ ବର୍ଷିଲେ ପିସିସି ସଭାପତି। ରାସ୍ତା ଛାଡ଼ିଦେଲା ରାଜଧାନୀ। ଗ୍ରୀନ୍ କରିଡରରେ ଗଡ଼ିଲା ଆମ୍ବୁଲାନ୍ସ। ମାତ୍ର 6 ମିନିଟ୍ରେ ରୋଗୀଙ୍କୁ ନେଇ ନୟାପଲ୍ଲୀରୁ ବିମାନ ବନ୍ଦରରେ ପହଞ୍ଚିଲା ଆମ୍ବୁଲାନ୍ସ। ଅଧିକ ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସରେ ହାଇଦ୍ରାବାଦ ଗଲେ ବ୍ରହ୍ମଗିରିର ଅଭୟ ଜେନା। ବିହାର ପ୍ରଚାର ଲଢ଼େଇରେ ମୋଦି ବନାମ ରାହୁଲ। ନୀତିଶଙ୍କୁ ପ୍ରଶଂସା, କଂଗ୍ରେସକୁ କଟାକ୍ଷ କଲେ ପ୍ରଧାନମନ୍ତ୍ରୀ। କହିଲେ, ଯେଉଁମାନେ 370 ଧାରା ଫେରାଇବା ପାଇଁ ଚାହୁଁଛନ୍ତି ତାଙ୍କୁ ଜବାବ ଦେବ ବିହାର। ଏପଟେ ରାହୁଲ ଗାନ୍ଧୀ କହିଲେ, ସେନାଙ୍କୁ ଅପମାନିତ କରିଛନ୍ତି ମୋଦି, ଅନୁପ୍ରବେଶ ନେଇ କହିଛନ୍ତି ମିଛ। ବାଲେଶ୍ୱରରେ ଚୋରି ହୋଇଗଲା କି ଭୋଟ? ଦିବ୍ୟାଙ୍ଗ କହି ପୋଷ୍ଟାଲ ବାଲାଟରେ ଭୋଟ ନେଇଯାଇଥିବା ଅଭିଯୋଗ ଆଣିଲେ ମହିଳା। ପୋଷ୍ଟାଲ ଭୋଟକୁ ନେଇ ଉଠିଲା ପ୍ରଶ୍ନ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ପାଲଟିଛି କରୋନା ମହାମାରୀ। ଶେଷ ବିତର୍କରେ ଭାଗ ନେଇ ଟ୍ରମ୍ପ କହିଲେ, କିଛି ସପ୍ତାହ ମଧ୍ୟରେ ଆମେରିକାବାସୀଙ୍କୁ ମିଳିବ ଟିକା। ଟିକା ପ୍ରସ୍ତୁତ, ବଣ୍ଟନ କରିବେ ସାମରିକ କର୍ମଚାରୀ। ଟ୍ରମ୍ପଙ୍କୁ ସମାଲୋଚନା କଲେ ବାଇଡେନ୍। ପରଦା ପଛରେ ମାଙ୍କ ପୂଜା। ଆଜି ମଣ୍ଡପରେ ଜଗତ ଜନନୀଙ୍କର ସପ୍ତମୀ ପୂଜା। ପୀଠେ ଚାଲିଛି ମହାଷ୍ଟମୀ ନୀତି। କୋଭିଡ କଟକଣାରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ମନା। ଖାଁ ଖାଁ ଲାଗୁଛି ପୂଜା ମଣ୍ଡପ। କୋଭିଡ ଟିକା ଆସୁଛି, ତେଣୁ ଶୀଘ୍ର ତାଲିକା ପ୍ରସ୍ତୁତ କର। ଆଜି ଏଭଳି ମର୍ମରେ ସ୍ୱାସ୍ଥ୍ୟ ସଚିବ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ପ୍ରମୁଖ ସଚିବଙ୍କୁ ଚିଠି ଲେଖିଛନ୍ତି। ଏଥିରେ ଲେଖାଯାଇଛି, କୋଭିଡ ଭ୍ୟାକ୍ସିନ ଖୁବ୍ ଶୀଘ୍ର ଆସିଯାଇପାରେ ଏବଂ କେନ୍ଦ୍ର ସରକାର ଏଥିପାଇଁ ତାଲିକା ପ୍ରସ୍ତୁତ କରିବା ପାଇଁ କହିଛନ୍ତି। ଅଗ୍ରାଧିକାର ଭିତ୍ତିରେ ଅଙ୍ଗନବାଡି କର୍ମୀ, ଆଶାକର୍ମୀ ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ। କିନ୍ତୁ କୋଭିଡ ଟିକା କେବେ ଆସିବ, ଏହି ମୂଳ ପ୍ରଶ୍ନର ଉତ୍ତର ଏଯାଏଁ ଆସିନାହିଁ। ଆମେରିକା ନିର୍ବାଚନ ପ୍ରଚାରରେ ମଧ୍ୟ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, କିଛି ସପ୍ତାହ ମଧ୍ୟରେ ଟିକା ଆସିଯିବ। ବିହାର ନିର୍ବାଚନରେ ଘୋଷଣାପତ୍ର ଜାରି କରି ବିଜେପି କହିଛି, ସମସ୍ତଙ୍କୁ ମାଗଣାରେ ଟିକା ଦିଆଯିବ।
ଟିକା ପାଇଁ ତାଲିକା ପ୍ରସ୍ତୁତ କର, ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ ମିଳିବ ଟିକା। କରୋନା ଟିକା ଆସିଲେ କେମିତି ତୁରନ୍ତ ଟିକାକରଣ ହୋଇପାରିବ, ସେହି ମର୍ମରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି କରାଯାଇଛି, ଯେଉଁଥିରେ କୁହାଯାଇଛି ଆସନ୍ତା 29 ତାରିଖ ସୁଦ୍ଧା ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ କର। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନିୟୋଜିତ ଥିବା ତଥା କୋଭିଡ ଯୋଦ୍ଧାଙ୍କ ପ୍ରଥମେ ଟିକାକରଣ କରାଯିବ। ଆଉ ଏଥିପାଇଁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଓଡ଼ିଶା ଶାଖା, ଆୟୁଷ ସଂଘ, ନର୍ସିଂ ସଂଘ, ପାରାମେଡିକାଲ ୱାର୍କର ସଂଘ, ଘରୋଇ ହସ୍ପିଟାଲ ମାଲିକ ସଂଘକୁ ଚିଠି ଲେଖି ଜଣାଇଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡି ଏବଂ ଆଶାକର୍ମୀଙ୍କୁ ବି ମିଳିବ କରୋନା ଟିକା। ପ୍ରଥମ ପର୍ଯ୍ୟାୟରେ ପାଇବେ କରୋନା ଟିକା। କରୋନା ଲଢ଼େଇରେ ସମ୍ମୁଖ ଯୋଦ୍ଧା ଭାବେ କାମ କରୁଥିବା ଅଙ୍ଗନବାଡି ଓ ଆଶାକର୍ମୀଙ୍କୁ ପ୍ରାଥମିକତା ଭିତ୍ତିରେ ଟିକା ଦେବା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତିକୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ସେହିପରି ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରକୁ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ଅଙ୍ଗନବାଡି ସୁପରଭାଇଜର ଏବଂ ସିଡିପିଓଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ଟିକା ଆସିବା ପୂର୍ବରୁ ତାଲିକା। କେବେ ଆସିବ କରୋନା ଟିକା? କରୋନା ଟିକା କେବେ ଆସିବ ତାର କୌଣସି ନିର୍ଦ୍ଦିଷ୍ଟ ଉତ୍ତର କାହା ପାଖରେ ନାହିଁ। ହେଲେ ତାଲିକା ପ୍ରସ୍ତୁତି ପାଇଁ ଜୋରଦାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏପରିକି ଚିଠିରେ ଲେଖାଯାଇଛି, ଖୁବ୍ ଶୀଘ୍ର ଟିକା ଆସୁଛି। ଆଉ ଏସବୁ ଭିତରେ ଟିକାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି, କାରଣ ବିହାରରେ ବିଜେପି ତାର ଘୋଷଣାପତ୍ରରେ ମାଗଣା ଟିକା ଦେବାକୁ ପ୍ରତିଶ୍ରୁତି ଦେଇସାରିଛି। ସେପଟେ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ଟ୍ରମ୍ପ କିଛି ସପ୍ତାହ ମଧ୍ୟରେ କରୋନା ଟିକା ଆସିବ ବୋଲି ସୂଚନା ଦେଇଛନ୍ତି। Bureau report, Kanak news.
Balasore ଉପନିର୍ବାଚନରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଘର ଘର ବୁଲି ଭୋଟ ସଂଗ୍ରହ ଆରମ୍ଭ କରିଦେଇଛନ୍ତି ପ୍ରିଜାଇଡିଂ ଅଫିସର। କିନ୍ତୁ ଜଣେ ଏଭଳି ମହିଳାଙ୍କଠାରୁ ଭୋଟ ନିଆଯାଇଛି ଯିଏ ସମ୍ପୂର୍ଣ୍ଣ ସୁସ୍ଥ। ସେ ବିକଳାଙ୍ଗ ବୋଲି ତାଲିକାରେ ଲେଖାଯାଇଥିବା କହି ତାଙ୍କଠାରୁ ଭୋଟ ନିଆଯାଇଛି। ଘରକୁ ଯାଇ ଭୋଟ ସଂଗ୍ରହ ପାଇଁ 8000 ଲୋକଙ୍କର ତାଲିକା ପ୍ରସ୍ତୁତ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ଏହି ତାଲିକା କେତେ ଠିକ୍?
ବାଲେଶ୍ୱରରେ ଭୋଟ ଜାଲିଆତି, ମିଛ ତଥ୍ୟ ଆଧାରରେ ଭୋଟ, ପ୍ରିଜାଇଡିଂ ଅଫିସରକୁ ବିରୋଧ।
ସରକାର ସୁବିଧା କରିଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ବିକଳାଙ୍ଗମାନେ ଘରେ ବସି ବ୍ୟାଲେଟ୍ ପେପରରେ ଭୋଟ ଦେଇପାରିବେ, ଯାହାର କି ଅପବ୍ୟବହାର କରୁଛନ୍ତି ପ୍ରିଜାଇଡିଂ ଅଫିସର। ଏମିତି ଘଟଣା ଦେଖିବାକୁ ମିଳିଛି ପୁରୁଣା ବାଲେଶ୍ୱରରେ 1 ନମ୍ବର ୱାର୍ଡରେ। ଜଣେ ମହିଳା ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ ଭୋଟ କେନ୍ଦ୍ରକୁ ଯାଇ ଭୋଟ ଦେବାକୁ ମନସ୍ଥ କରିଥିବା ବେଳେ ଅଧିକାରୀ ଜଣଙ୍କ ସରକାର କରୋନା ସମୟରେ ଘରେ ବସି ଭୋଟ ଦେବାର ଏଭଳି ବ୍ୟବସ୍ଥା ହେଇଥିବା ପ୍ରବର୍ତ୍ତାଇ ତାଙ୍କ ପାଖରୁ ଭୋଟ ଗ୍ରହଣ କରିଛନ୍ତି।
ବାଲେଶ୍ୱରରେ ଭୋଟ ଜାଲିଆତି ଅଭିଯୋଗରେ ଉତ୍ତେଜନା। ଅଭିଯୋଗ ହେଉଛି, ସୁସ୍ଥ ଓ ସକ୍ଷମ ଲୋକଙ୍କ ଭୋଟ ମଧ୍ୟ ଘରେ ସଂଗ୍ରହ କରୁଛନ୍ତି ପ୍ରିଜାଇଡିଂ ଅଫିସର। 1 ନମ୍ବର ୱାର୍ଡର ଜଣେ ମହିଳା ପ୍ରତିମା ନାୟକ, ସେ ଗର୍ଭବତୀ ନାହାନ୍ତି କି ଭିନ୍ନକ୍ଷମ ନୁହନ୍ତି। ହେଲେ କରୋନା ଯୋଗୁଁ ନିୟମ ପରିବର୍ତ୍ତନ ହୋଇଛି କହି ପ୍ରିଜାଇଡିଂ ଅଫିସର ତାଙ୍କଠାରୁ ଭୋଟ ସଂଗ୍ରହ କରୁଛନ୍ତି।
ଆଜ୍ଞା, ଆମକୁ ତ କହିଲେ କରୋନା ପାଇଁ ଏସବୁ ସିଷ୍ଟମ ହେଇଛି ବୋଲିକି, ଆଉ କିଛି ଆମେ ଜାଣିନୁ।
ଆପଣ କ'ଣ ଗର୍ଭବତୀ ଅଛନ୍ତି? ସେ ତ କହିଲେ ଗର୍ଭବତୀ ଅଛନ୍ତି, ଆପଣ ଯାଇପାରିବେ ନାହିଁ ମନା କଲେ।
ନାଇଁ।
ଆପଣ ହ୍ୟାଣ୍ଡିକ୍ୟାପ୍ଟ କି?
ନା।
ଆପଣ ଭୋଟ କେନ୍ଦ୍ରକୁ ଯାଇ ଭୋଟ ଦେଇପାରିବେ?
ହୁଁ।
ତା ସତ୍ତ୍ୱେ ମଧ୍ୟ ସେ ଅଧିକାରୀ କହିଲେ ଏଇଠି ଭୋଟ ଦିଅ।
ହଁ, କହିଲେ କରୋନା ପାଇଁ ଏସବୁ ସିଷ୍ଟମ ହେଇଛି।
ଆମେ ତ ବିଲୋ 80 କାହାରି ଭୋଟ ନେନୁ, ଜଣଙ୍କର ନେଇଥିଲୁ। ସେମାନେ ତାଙ୍କର ପ୍ରେଗନେନ୍ସି ଅଛନ୍ତି କି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଆମେ କେମିତି ଜାଣିବୁ? ନା ନା, ଆମକୁ କାହିଁ କହିବେ? ଏ ଲିଷ୍ଟର ନାଁ ଅଛି।
କିନ୍ତୁ ଆପଣ ତ ଅଧିକାରୀ, ଆପଣଙ୍କର ଯେ ପୁଣି କଲେକ୍ଟର ହୁଅନ୍ତୁ, ଯାହାକୁ ସାର୍, ଏଇ ଲୋକଙ୍କର ବୟସ ଏଇ କ୍ୟାଟାଗୋରୀ ଭିତରେ ଆସୁନାହିଁ, ଆମେ ତାଙ୍କୁ ଦେଖିଲୁ, କଣ କରିବୁ?
ହଁ। ସେମାନେ କହିଲେ ଯାହା ନାଁ ଲିଷ୍ଟେଡ୍ ହେଇଛି ତାଙ୍କରି ଭୋଟ ଦିଅନ୍ତୁ।
କରୋନା ପାଇଁ 80 ବର୍ଷରୁ ଅଧିକ ବୟସ୍କ ଲୋକ, ଭିନ୍ନକ୍ଷମ, ଗର୍ଭବତୀ ମହିଳା, ରୋଗଶଯ୍ୟାରେ ପଡ଼ିଥିବା ବ୍ୟକ୍ତି, ଏମିତି କିଛି ବର୍ଗର ଲୋକଙ୍କଠାରୁ ପ୍ରିଜାଇଡିଂ ଅଫିସର ଭୋଟ ସଂଗ୍ରହ ଆରମ୍ଭ କରିଦେଇଛନ୍ତି। କିନ୍ତୁ ପ୍ରତିମା ନାୟକକୁ ଭିନ୍ନକ୍ଷମ କହି ତାଙ୍କଠାରୁ ଭୋଟ ସଂଗ୍ରହ ଅନେକ ପ୍ରଶ୍ନ ସୃଷ୍ଟି କରିଛି।
ଆମକୁ ମ୍ୟାଡ଼ାମ୍ ଯେଉଁ ବିଏଲ୍ଓ ଲିଷ୍ଟ ଯାହା ମିଳିଛି, ଆମକୁ ଯେଉଁ ଲିଷ୍ଟ ମିଳିଛି ସେଇ ଅନୁସାରେ ଆମେ ଭୋଟିଂ କରୁଛୁ। ତ ସେ ଲିଷ୍ଟରେ ତାଙ୍କର ନାଁ ଅଛି।
ନାଁ ଅଛି?
ଆଜ୍ଞା।
ତାଙ୍କର ଆପଣଙ୍କର କ୍ରାଇଟେରିଆ କ'ଣ ଅଛି, ପୁରା ସ୍ପଷ୍ଟରେ ସଚମ୍ଭକରେ କୁହନ୍ତୁ।
ଆବୋଭ 80 ଆଉ PWD।
ଆମେ ଯାଇକି କଲେକ୍ଟରଙ୍କୁ କହିଛୁ ଯେ ସେମାନେ ଭଲ ଲୋକ, ମାନେ ଯାଇପାରିବେ ଇଏକୁ। କହିଲେ ନା, ଯାହା ଆସିଛି ଇନଷ୍ଟ୍ରକ୍ସନ, ଯାହା ତାଙ୍କ ନାଁ ଆସିଛି ଲିଷ୍ଟରେ।
ନାମ କିଏ ଉଠେଇଛି?
ମୁଁ ଜାଣିନି ମ୍ୟାଡ଼ାମ, ନାମକୁ ଲିଷ୍ଟ ଦିଆହେଇଛି, ଆମେ ସେଇ ଅନୁସାରେ କରୁଛେ।
ବଡ଼ କଥା ହେଉଛି, ଏହିପରି 8000 ଲୋକଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। କିନ୍ତୁ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିବା ନ୍ୟାୟରେ ଯଦି ଦେଖାଯିବ, ତେବେ ଏଠାରେ ବଡ଼ ଧରଣର ଜାଲିଆତିର ସନ୍ଦେହ ଉଠୁଛି। କାରଣ 8000 ଭୋଟ ନିର୍ବାଚନ ଫଳାଫଳକୁ ବି ପ୍ରଭାବିତ କରିଦେଇପାରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଆଜି ଜଣେ ଗୁରୁତର ରୋଗୀଙ୍କ ପାଇଁ ରାଜଧାନୀ ଭୁବନେଶ୍ୱର ରାସ୍ତା ଛାଡ଼ି ଦେଇଛି। ମଧ୍ୟାହ୍ନରେ ଭିଡ଼ ସମୟରେ ଜଣେ ରୋଗୀଙ୍କୁ ନୟାପଲ୍ଲୀର ଏକ ଘରୋଇ ହସ୍ପିଟାଲରୁ ଏୟାରପୋର୍ଟ ନେବା ପାଇଁ ଗ୍ରୀନ୍ କରିଡର ସୃଷ୍ଟି କରାଯାଇଥିଲା। ସେହି ରାସ୍ତାର ଟ୍ରାଫିକକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିଲା। ଆଉ ଆମ୍ବୁଲାନ୍ସରେ ମାତ୍ର 6 ମିନିଟ୍ରେ ଏୟାରପୋର୍ଟରେ ପହଞ୍ଚାଇ ଦିଆଯାଇଥିଲା। ରୋଗୀ ଜଣକ କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କର ଫୁସ୍ଫୁସ୍ ସଂକ୍ରମିତ ହୋଇ ନଷ୍ଟ ହୋଇଯାଇଥିଲା। ଅଧିକ ଚିକିତ୍ସା ପାଇଁ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ହାଇଦ୍ରାବାଦର କିମ୍ସ ହସ୍ପିଟାଲକୁ ନିଆଯାଇଛି।
ଭୁବନେଶ୍ୱରରେ ଗ୍ରୀନ୍ କରିଡର, ରୋଗୀଙ୍କୁ ରାସ୍ତା ଛାଡ଼ିଦେଲା ରାଜଧାନୀ। ଗ୍ରୀନ୍ କରିଡରରେ 6 ମିନିଟ୍ 5 ସେକେଣ୍ଡ। ହସ୍ପିଟାଲରୁ ବାହାରି ଯେତେବେଳେ ଅଭୟଙ୍କ ଶରୀର ଆମ୍ବୁଲାନ୍ସରେ ରଖାଯାଇଥିଲା, ସେତେବେଳକୁ ସଜାଗ ହୋଇଯାଇଥିଲା ଟ୍ରାଫିକ୍ ପୋଲିସ। ପ୍ରସ୍ତୁତ ହୋଇଯାଇଥିଲା ଗ୍ରୀନ୍ କରିଡର। ଆମ୍ବୁଲାନ୍ସ ବାହାରିଥିଲା ନୟାପଲ୍ଲୀରୁ। ଗ୍ରୀନ୍ କରିଡରର ରୁଟ୍ ଚାର୍ଟ ଥିଲା କିଛି ଏହିପରି। ନୟାପଲ୍ଲୀ ହସ୍ପିଟାଲରୁ ବାହାରି କ୍ରାଉନ୍ ହୋଟେଲ ରାସ୍ତା ଦେଇ ଜୟଦେବ ବିହାରରେ ରଙ୍ଗ ରୁଟ୍ରେ ଆସି କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବାର ଥିଲା। ସେଠାରୁ 120 ବାଟାଲିୟନ ଦେଇ ରବୀନ୍ଦ୍ର ମଣ୍ଡପରେ ପହଞ୍ଚି ସେଠାରୁ ବିମାନ ବନ୍ଦର ଯିବାର ଥିଲା। ଆଉ ଯୋଜନା ମୁତାବକ ଆମ୍ବୁଲାନ୍ସ ବାହାରିଥିଲା।
ବର୍ତ୍ତମାନ ସୁଦ୍ଧାର ସବୁଠୁ ବଡ଼ ଖବର ଯେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ପେସେଣ୍ଟକୁ ବର୍ତ୍ତମାନ ସୁଦ୍ଧା କିଭଳି ଭାବରେ ସିଫ୍ଟିଂ କରାଯିବ। ଆମ୍ବୁଲାନ୍ସ ବର୍ତ୍ତମାନ ପୁରା ତୟାର ହୋଇକି ରହିଛି ଏବଂ ଡାକ୍ତରୀ ଦଳ ମଧ୍ୟ ବର୍ତ୍ତମାନ ସୁଦ୍ଧା ତୟାର ହୋଇକି ରହିଛନ୍ତି ଏବଂ ପୁରା ଏଣ୍ଟାୟାର ଟିମ୍ ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ ରହିଛନ୍ତି ଏବଂ ଲାଇଫ୍ ସପୋର୍ଟ ସିଷ୍ଟମ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଟ୍ରାନ୍ସଫର କରାଯାଉଛି।
କମିଶନରେଟ୍ ପୋଲିସ ସହାୟତାରେ ପ୍ରସ୍ତୁତ ହୋଇଯାଇଥିଲା ଗ୍ରୀନ୍ କରିଡର। ଦୁଇ ପାଖ ରାସ୍ତାକୁ ବ୍ଲକ୍ କରିଦିଆଯାଇଥିଲା। ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ମୁତୟନ ହୋଇଥିବା 50 ଟ୍ରାଫିକ୍ ଅଧିକାରୀ ସଜାଗ ହୋଇଯାଇଥିଲେ।
ପୂର୍ବ ନିର୍ଦ୍ଧାରିତ ରୁଟ୍ ଚାର୍ଟରେ ଆଗକୁ ଆଗକୁ ବଢୁଥିଲା ଆମ୍ବୁଲାନ୍ସ। ସେପଟେ ବିମାନ ବନ୍ଦରରେ ଏୟାର ଆମ୍ବୁଲାନ୍ସ ଅପେକ୍ଷା କରି ରହିଥିଲା। ଆଉ ମାତ୍ର 6 ମିନିଟ୍ 5 ସେକେଣ୍ଡ ମଧ୍ୟରେ ବିମାନ ବନ୍ଦରରେ ପହଞ୍ଚି ଯାଇଥିଲା ଅଭୟଙ୍କୁ ଧରି ଯାଉଥିବା ଆମ୍ବୁଲାନ୍ସ।
ଆମର ଏୟାର ଆମ୍ବୁଲାନ୍ସ ଆସିଲା। ଏୟାର ଆମ୍ବୁଲାନ୍ସ ଆସିଲା ପରେ ସେଥିରେ ଗୋଟେ ମେସିନ୍ ବ୍ୟାକଅପ୍ ଥିଲା, ପ୍ଲସ୍ ପେସେଣ୍ଟର ହସ୍ପିଟାଲରେ ଯେଉଁ ବ୍ୟାକଅପ୍ ଥିଲା ସେ ମେସିନ୍ଟା, ସେଇଟା ହସ୍ପିଟାଲରୁ ଆମେ ଏୟାରପୋର୍ଟ ପର୍ଯ୍ୟନ୍ତ କେତେ ଜଲ୍ଦି ପହଞ୍ଚେଇ ପାରିବା, ଯେଉଁ ଜିନିଷଟା ପାଇଁ ଆମେ ପୋଲିସ ପ୍ରଶାସନକୁ ହେଲ୍ପ ମାଗିଥିଲୁ ଆଉ ସେମାନେ ଆମକୁ ଗ୍ରୀନ୍ କରିଡର ଯୋଗାଇ ଦେବା ଫଳରେ ପେସେଣ୍ଟ ହସ୍ପିଟାଲରୁ, ହେଲ୍ଥ ଭିଲେଜ ହସ୍ପିଟାଲରୁ ଏଠି ଏୟାରପୋର୍ଟ ପର୍ଯ୍ୟନ୍ତ ପାଖାପାଖି 6.5 ମିନିଟ୍ରେ ପହଞ୍ଚି ପାରିଲା। ଆଉ କୌଣସି ପ୍ରକାର କମ୍ପ୍ଲିକେସନ୍ ବାଟରେ ହେଇନି। ଆମେ ଯେଉଁ ଭାବୁଥିଲୁ ମେସିନ୍ରେ ମେକାନିକାଲ ଫେଲିଓର ହେବ ବା ଅଲଗା କିଛି ପେସେଣ୍ଟର କମ୍ପ୍ଲିକେସନ୍ ଡେଭଲପ୍ କରିବ, ସେମିତି କୌଣସି ପ୍ରକାର କମ୍ପ୍ଲିକେସନ୍ ଡେଭଲପ୍ କରିନି।
ଲୋକଙ୍କୁ ଆମେ କହିବା କି ଚେଷ୍ଟା ସବୁବେଳେ କରିବାକୁ ପଡ଼ିବ ଆଜ୍ଞା। ଗୋଟେ life is the most important thing. ଆଉ ଯେଉଁଠି ଗୋଟେ ଡେଥ୍ ହେଇଯାଏ, ସେଇ ଜାଣେ କି ସେ ଡେଥ୍ର କ'ଣ ଏଫେକ୍ଟ କରେ, ଟୋଟାଲ୍ ଫ୍ୟାମିଲି ହଉ, ଫ୍ରେଣ୍ଡସ୍ ହଉ। ସୋ ଏଇଠି ଗୋଟେ ଜୀବନ ଥିଲା, ଗୋଟେ ଛୋଟ ଗାଁର ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ଆମର ଭଳିଆ, ତା ପାଇଁ ବି ଆମେ ଚେଷ୍ଟା କଲୁ, ସମସ୍ତେ ସହାୟତା କଲେ।
ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ହସ୍ପିଟାଲରୁ ବିମାନ ବନ୍ଦର ଏହି 6.5 କିଲୋମିଟର ରାସ୍ତାରେ ଯିବା ସମୟରେ ଯେପରି କୌଣସି ଅସୁବିଧା ନ ହୁଏ। ଖାଲି ଗ୍ରୀନ୍ କରିଡର ଯେ ସହାୟତା ଯୋଗାଇଥିଲା ତା ନୁହେଁ, ଯେଉଁ ଆମ୍ବୁଲାନ୍ସର ଅଭୟକୁ ନିଆଯାଉଥିଲା ତାହା ମଧ୍ୟ ବୈଷୟିକ ଦୃଷ୍ଟିକୋଣରୁ ପୁରା ପ୍ରସ୍ତୁତ ରହିଥିଲା।
ଯେଉଁ 8 ମିନିଟ୍ର ସମୟ ଦିଆଯାଇଥିଲା, 6.5 ମିନିଟ୍ ଭିତରେ ସେମାନେ ଆସିକି ପୋଲିସ ତାଙ୍କର କର୍ତ୍ତବ୍ୟ କରୁଛନ୍ତି ଏବଂ ଦକ୍ଷ ଅଫିସରମାନେ ଆଜି ଆଣିକି ଗ୍ରୀନ୍ କରିଡର ମାଧ୍ୟମରେ ଏଠାରେ ଆଣି ପହଞ୍ଚିଛନ୍ତି। ଏବଂ ଏ ହେଉଛି ଭୁବନେଶ୍ୱରର 4 ନମ୍ବର ଅପରେସନ୍, ଯେଉଁଟାକି ପୋଲିସ ମାନେ ଆଣିକି ଏୟାର ଆମ୍ବୁଲାନ୍ସରେ ଲୋକମାନଙ୍କୁ ପହଞ୍ଚନ୍ତି, ରୋଗୀମାନଙ୍କୁ ପହଞ୍ଚନ୍ତି। ତ ଆଶା କରିବା ଖୁବ୍ ଶୀଘ୍ର ସେ ସୁସ୍ଥ ହୁଅନ୍ତୁ ଏବଂ ଭୁବନେଶ୍ୱର ଫେରନ୍ତୁ।
ଲାଇଫ୍ ସପୋର୍ଟ ସିଷ୍ଟମରେ ଆମ୍ବୁଲାନ୍ସ ଭିତରେ ରୋଗୀଙ୍କୁ ନେଇ ବିମାନ ବନ୍ଦରରେ ପହଞ୍ଚିଥିଲା ଗାଡ଼ି। ସେଠାରୁ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ ତାଙ୍କୁ ହାଇଦ୍ରାବାଦ ନିଆଯାଇଛି। ଓଡ଼ିଆ ଡାକ୍ତର ସମ୍ବିତ ସାହୁଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଏୟାର ଆମ୍ବୁଲାନ୍ସରେ ରୋଗୀଙ୍କ ସହିତ ହାଇଦ୍ରାବାଦ ଯାତ୍ରା କରିଛନ୍ତି। ଗତ 19 ଦିନ ଧରି କରୋନା ସହିତ ଲଢ଼େଇ କରି ସୁସ୍ଥ ହେଉଛନ୍ତି ଅଭୟ। ଏବେ କୃତ୍ରିମ ଫୁସଫୁସ ପ୍ରତିରୋପଣ ଓ ପରବର୍ତ୍ତୀ ଚିକିତ୍ସା ପାଇଁ ତାଙ୍କୁ ହାଇଦ୍ରାବାଦ କିମ୍ସକୁ ନିଆଯାଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହୁ ହୁ ହୋଇ ବଢ଼ି ଚାଲିଛି ପିଆଜର ଦର। 3 ଦିନ ଭିତରେ କିଲୋ ପିଛା 20 ଟଙ୍କା ବଢ଼ି 80 ଟଙ୍କାରେ ପହଞ୍ଚିଛି ପିଆଜ ଦର। ପିଆଜ ଦର ବଢ଼ିବା ଫଳରେ ଏହାର ସିଧାସଳଖ ଖାଉଟିଙ୍କ ପକେଟକୁ ପ୍ରଭାବିତ କରୁଛି। ପୂର୍ବରୁ ଯେଉଁମାନେ ବଜାରରୁ କେଜିଏ 2 କେଜି ପିଆଜ ଘରକୁ ନେଉଥିଲେ, ଏବେ ସେମାନେ ଅଢ଼େଇ ନେଉଥିବା ଦେଖିବାକୁ ମିଳୁଛି, 250 ପିଆଜ ନେଉଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଏହାର ପ୍ରଭାବ ବ୍ୟବସାୟୀଙ୍କ ଉପରେ ମଧ୍ୟ ପଡୁଛି। ବ୍ୟବସାୟୀ ନ ହେବାରୁ ମଜୁରୀ ଉଠିବା କଷ୍ଟକର ହୋଇପଡୁଛି। ଅନ୍ୟପଟେ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶରେ ବର୍ଷା ହେବା କାରଣରୁ ଅମଳ ପ୍ରଭାବିତ ହେବାରୁ ପିଆଜର ଆମଦାନୀ କମିଛି ବୋଲି ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି। ଯାହା ଆସୁଛି ତାହା ଚଢ଼ା ଦାମରେ କିଣାଯାଉଥିବାରୁ ଦର ଅଧିକ ରହୁଛି ବୋଲି କହିଛନ୍ତି। ଅନ୍ୟପଟେ କଳାବଜାରୀଙ୍କ ଉପରେ ଦୃଷ୍ଟି ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତିର୍ତ୍ତୋଲ ଉପନିର୍ବାଚନ ପ୍ରଚାର ମଇଦାନରେ ଏଣ୍ଟ୍ରି କରି ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, କେନ୍ଦ୍ର ଟଙ୍କା ଦେଇଛି, ଖାଇବା ପିଇବା ପଇସା ଦେଇଛି, ଏତେ ସବୁ ଦେବା ପରେ ଓଡ଼ିଶା କାହିଁକି ବିଫଳ ହେଉଛି? ଲୋକେ କେମିତି ଏ ସରକାରକୁ ବିଶ୍ୱାସ କରିବେ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହାଛଡ଼ା କିଛି ସ୍ଥାନୀୟ ପ୍ରସଙ୍ଗ, ମାମୁଁ ଭଣଜା ଘାଇରେ କେଉଁ ଠିକାଦାରଙ୍କର ପକେଟ ଭରିବା ପାଇଁ ଉଦ୍ୟମ କରାଯାଇଛି ବୋଲି ପ୍ରଶ୍ନ ମଧ୍ୟ ସେ ଉଠାଇଛନ୍ତି।
ଓଡ଼ିଶାର ଆଜି ତିର୍ତ୍ତୋଲ ଅଞ୍ଚଳରେ କାହିଁକି ସୂତା କଳ ବନ୍ଦ କଥା ପୁଣି ପ୍ରସଙ୍ଗ ହେଉଛି? ଓଡ଼ିଆ ଲୋକମାନଙ୍କର ପରିଶ୍ରମରେ ଅନ୍ୟ ରାଜ୍ୟର ଅର୍ଥନୀତି ଆଗକୁ ଯାଉଛି, ଓଡ଼ିଶାର ଅର୍ଥନୀତି କେବେ ଆଗକୁ ଯିବ? ମାମୁଁ ଭଣଜା ଘାଇ କିଏ କରାଇଲା? ପଡ଼ୋଶୀ ଯାଜପୁର ଜିଲ୍ଲାରେ ଠିକାଦାରୀ କରିବା ପାଇଁ ଘାଇ କିଏ କରାଇଲା? ଓଡ଼ିଶାର ଖଣିଜ ସମ୍ପତ୍ତିକୁ କିଏ ଲୁଟ୍ କରିଲା? ଓଡ଼ିଶାର ଚିଟ୍ ଫଣ୍ଡ ମାଧ୍ୟମରେ ଓଡ଼ିଆ ଲୋକମାନଙ୍କର ପଇସାକୁ କିଏ ଲୁଟ୍ କରିଲା?
ଉପନିର୍ବାଚନରେ ସ୍ଥାନୀୟ ପ୍ରସଙ୍ଗ ଟାର୍ଗେଟରେ ରାଜ୍ୟ ସରକାର। ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ବିଜେପିର ଷ୍ଟାର ପ୍ରଚାରକ ତଥା ରାଜ୍ୟ ବିଜେପିର ସବୁଠାରୁ ବଡ଼ ଚେହେରା ଧର୍ମେନ୍ଦ୍ର ପ୍ରଧାନ ବାଛି ବାଛି ଏମିତି କିଛି ପ୍ରସଙ୍ଗ ଉଠାଇଛନ୍ତି, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲାରେ ସବୁଠୁ ଅଧିକ ଚର୍ଚ୍ଚା। ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି, ସାରଳା ସୂତାକଳ ବନ୍ଦ ହେଲା କାହିଁକି? କାହିଁକି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ କାମ ପାଇଁ ରାଜ୍ୟ ବାହାରକୁ ଯିବାକୁ ପଡ଼ିଲା?
ସେହିପରି ଘାଇ ବିସ୍ଫୋରଣ ପଛରେ କେଉଁ ଠିକାଦାରଙ୍କ ପକେଟ ଭରିବାକୁ ଉଦ୍ୟମ ହୋଇଥିଲା ବୋଲି ପ୍ରଶ୍ନ କରିଛନ୍ତି। ଆଉ ଏହାରି ଭିତରେ ସରକାରୀ ଅଧିକାରୀଙ୍କ ନାଁରେ ଆସୁଥିବା ଦୁର୍ନୀତି ଏବଂ ବେରୋଜଗାରୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର।
ଓଡ଼ିଶାର ଅପାର ସମ୍ଭାବନା ଥିଲା ପରେ ବି ଓଡ଼ିଶାର ଯୁବକ ଆଜି ରୋଜଗାର ପାଇଁ ବାହାରକୁ ଯାଉଛି।
ଏପଟେ କଂଗ୍ରେସ ବି ପ୍ରଚାର ମଇଦାନରେ ପଛରେ ପଡ଼ିନି। ପ୍ରଚାର ପାଇଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛନ୍ତି କଂଗ୍ରେସର ବରିଷ୍ଠ ଟିମ୍। ରାଜ୍ୟ ପ୍ରଭାରୀ ଡକ୍ଟର ଏ ଚେଲାକୁମାର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ରଘୁନାଥପୁର ଜୟପୁର ପଡ଼ିଆରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମନରେଗା ଟଙ୍କିକିଆ ଚାଉଳକୁ ନେଇ ଉଭୟ ବିଜେଡି ଓ ବିଜେପି ରାଜନୀତି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏପଟେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଲୋକଙ୍କୁ ପ୍ରତାରିତ କରିଛନ୍ତି ବୋଲି କହିଛନ୍ତି ପିସିସି ସଭାପତି।
They always, Narendra Modi or BJP or BJD, their focus is only on the election process. They don't think about any developmental for the future of the country.
BJD BJP ଭିତରେ କିଛି ଫରକ ନାହିଁ। ଏ ଦୁଇ ଦଳ ହେଉଛନ୍ତି ପ୍ରଚାର ସର୍ବସ୍ୱ, ପ୍ରତିଶ୍ରୁତି ସର୍ବସ୍ୱ ଏବଂ ବିଫଳତା ବା ପ୍ରତାରଣା ସର୍ବସ୍ୱ।
ବିଜେପି ଓ କଂଗ୍ରେସର ଏହି ପ୍ରଚାର ଭିତରେ ଆଉ ଗୋଟିଏ ପାଦ ଆଗକୁ ଯାଇ ବୁଥ ଓ ୱାର୍ଡ ସ୍ତରରେ ପ୍ରଚାର କରୁଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବଂ ତୃଣମୂଳ ସ୍ତରରେ ରାଜ୍ୟ ସରକାରଙ୍କ କାମକୁ ନେଇ ଭୋଟରଙ୍କ ପାଖରେ ପହଞ୍ଚିଛି ବିଜେଡି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଏବଂ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆମେରିକା ରାଷ୍ଟ୍ରପତି ନିର୍ବାଚନର ଶେଷ ବିତର୍କରେ ବଡ଼ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, କିଛି ସପ୍ତାହ ମଧ୍ୟରେ ଆମେରିକାବାସୀଙ୍କୁ ମିଳିଯିବ କରୋନା ଟିକା। ନଭେମ୍ବର 3 ତାରିଖରେ ଆମେରିକାରେ ହେବାକୁ ଯାଉଛି ରାଷ୍ଟ୍ରପତି ନିର୍ବାଚନ। ଆଉ ନିର୍ବାଚନର ପ୍ରମୁଖ ପ୍ରସଙ୍ଗ ପାଲଟିଛି କରୋନା ମହାମାରୀ। ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ୍ ରାଷ୍ଟ୍ରପତି ଟ୍ରମ୍ପଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, କରୋନା ନିୟନ୍ତ୍ରଣ ପାଇଁ ଟ୍ରମ୍ପଙ୍କ ନିକଟରେ କୌଣସି ନିର୍ଦ୍ଦିଷ୍ଟ ଯୋଜନା ନାହିଁ।
ଆମେରିକା ନିର୍ବାଚନରେ ପ୍ରସଙ୍ଗ କରୋନା ଟିକା। ଟ୍ରମ୍ପ କହିଲେ, କିଛି ସପ୍ତାହ ମଧ୍ୟରେ ଆସିଯିବ ଟିକା।
Modeled out, were expected to die. We closed up the greatest economy in the world in order to fight this horrible disease that came from China. It's a worldwide pandemic. It's all over the world. You see the spikes in Europe and many other places right now. If you notice, the mortality rate is down 85%. The excess mortality rate is way down and much lower than almost any other country. And we're fighting it, and we're fighting it hard. There is a spike. There was a spike in Florida, and it's now gone. There was a very big spike in Texas. It's now gone. There was a very big spike in Arizona. It's now gone. And there are some spikes and surges in other places that will soon be gone. We have a vaccine that's coming. It's ready. It's going to be announced within weeks, and it's going to be delivered. We have Operation Warp Speed, which is the military is going to distribute the vaccine.
November 3ରେ ଆମେରିକାରେ ହେବାକୁ ଯାଉଛି ରାଷ୍ଟ୍ରପତି ନିର୍ବାଚନ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ପ୍ରତିଦ୍ୱନ୍ଦ୍ୱୀ ଜୋ ବାଇଡେନଙ୍କ ମଧ୍ୟରେ ଶେଷ ବିତର୍କ ଚାଲିଥିବା ବେଳେ କରୋନା ଟିକାକୁ ନେଇ ବଡ଼ ଘୋଷଣା କରିଛନ୍ତି Trump.
Two companies, I think, within a matter of weeks, and it will be distributed very quickly.
Can you tell us which companies?
Johnson & Johnson is doing very well. Moderna is doing very well. Pfizer is doing very well, and we have numerous others. And we also have others that we're working on very closely with other countries, in particular Europe.
ତେବେ ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ ରାଷ୍ଟ୍ରପତି ଟ୍ରମ୍ପଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, କରୋନା ନିୟନ୍ତ୍ରଣ ପାଇଁ ଟ୍ରମ୍ପଙ୍କ ନିକଟରେ କୌଣସି ଯୋଜନା ନାହିଁ।
Anyone who's responsible for that many deaths should not remain as President of the United States of America. We're in a situation where there are 1,000 deaths a day now, 1,000 deaths a day. And there are over 70,000 new cases per day. Compared to what's going on in Europe, as the New England Medical Journal said, they're starting from a very low rate. We're starting from a very high rate. The expectation is we'll have another 200,000 Americans dead between now and the end of the year. If we just wore these masks, the president's own advisors have told him, we could save 100,000 lives. And we're in a circumstance where the president thus far and still has no plan, no comprehensive plan.
What I would do is make sure we have everyone encouraged to wear a mask all the time. I would make sure we move in the direction of rapid testing.
America ରାଷ୍ଟ୍ରପତି ନିର୍ବାଚନ ପାଇଁ ହୋଇଥିବା ଶେଷ ବିତର୍କରେ ଫୋକସ୍ରେ ରହିଥିଲା କରୋନା ପରିଚାଳନା ଓ କେବେ ହେବ କରୋନା ନିୟନ୍ତ୍ରଣ। Bureau report, Kanak news.